ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଚାରଣ ଗୋଷ୍ଠୀର 44ତମ ପ୍ରାଦେଶିକ ସମିଳନୀ ଓ ମହାଧିବେଶନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସମଣା ପଞ୍ଚାୟତ କଦମ୍ବଡିହି ଗ୍ରାମରେ 44ତମ ପ୍ରାଦେଶିକ ଚାରଣ ସମିଳନୀ ଓ ଶ୍ରୀଜଗନ୍ନାଥ ଚେତନା ମହାଧିବେଶନ ଅନୁଷ୍ଠିତ ହୋଇଯାଇଅଛି। ବୁଧବାର ସକାଳୁ ପୁଣ୍ୟତୋୟା ବୈତରଣୀ ନଦୀରୁ 108 କଳସ ଶୋଭାଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବା ପରେ ମାଣତିରା ମଣ୍ଡଳର ପଣ୍ଡିତ ଭଗବାନ ଶତପଥୀ, ଲକ୍ଷ୍ମୀକାନ୍ତ ଶତପଥୀ, ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ମଦନ ମୋହନ ନାୟକ ଓ ସୁଲୋଚନା ନାୟକ କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଫୁଲ୍ଲ ଚନ୍ଦ୍ର ନାୟକ ଓ ଅଭୟ କୁମାର ସାହାଙ୍କ ଦ୍ୱାରା ପୁରୀରୁ ଆଜ୍ଞାମାଳ ଅଣାଯିବା ପରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ ଏହାକୁ ଗ୍ରହଣ କରି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗତକାଲି ସନ୍ଧ୍ୟାରେ ଚାରଣ ଗୋଷ୍ଠୀ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 38 ଜଣ ଛାତ୍ର ଓ 113 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ହାଟଡି ବିଡ଼ିଓ ଜୟଦେବ ଦାସ, ଡିପିସି ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ଏହି ଉତ୍ସବର ଦ୍ୱିତୀୟ ଦିନରେ ଚାରଣ ଗୋଷ୍ଠୀ ପୁରୀର ଡକ୍ଟର ଗୋପାଳ ଚନ୍ଦ୍ର ରଥ, ଉପଦଳପତି ଡକ୍ଟର ଶରତ ଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ, ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ପତ୍ରିକା ସମ୍ପାଦକ ପଣ୍ଡିତ ଗଣେଶ୍ୱର ପରିଡ଼ା, ଭରତ ଚନ୍ଦ୍ର ନାଥ, ନବଘନ ଭଞ୍ଜ, ନବଘନ ରାଉତ, ବାସୁଦେବ ବେହେରା, ଆରକ୍ଷିତ ପାଣିଗ୍ରାହୀଙ୍କ ସମେତ ଚାରଣ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ଯୋଗ ଦେଇ ଶ୍ରୀ ଜଗନ୍ନାଥଙ୍କ ଚେତନାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଚେତନା ଦ୍ୱାରା ଭଲ ଆଚରଣ ମଣିଷ ସୃଷ୍ଟି ହୋଇପାରିବ। ବର୍ତ୍ତମାନ ସମୟରେ ଆଚରଣହୀନ ମଣିଷମାନେ ନିଜ ବାପା ମା, ବନ୍ଧୁବାନ୍ଧବକୁ ଭୁଲିଯାଇ ବିପଥଗାମୀ ହେଉଛନ୍ତି। ଜଗନ୍ନାଥଙ୍କ ଚେତନା ଦ୍ୱାରା ଏହାକୁ ରୋକାଯାଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ପଉଟି ଭୋଗ ପ୍ରଦର୍ଶନୀ, ବସ୍ତ୍ର ଅଳଙ୍କାର ପ୍ରଦର୍ଶନୀ, ପୁଷ୍ପ ଅଳଙ୍କାର ପ୍ରଦର୍ଶନୀ କରାଯିବା ସହିତ ଜଗନ୍ନାଥଙ୍କ ଗଜାନନ ବେଶ, ସୁନା ବେଶ, ବଡ଼ସିଂହାର ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ବଡ଼ ଶୃଙ୍ଗାର ବେଶ ଆଦି ପ୍ରଦର୍ଶନ କରାଯିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଟଙ୍କ ତୋରାଣି ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଶୁଭେନ୍ଦୁ କୁମାର ସ୍ୱାଇଁ, ଅରୁଣ ଭାଇ, ମାନସ ଭାଇଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହାଟଡି ବ୍ଲକର 31ଟି ଯାକ ପଞ୍ଚାୟତର 183 ଜଣ ଭାଗବତ ପ୍ରେମୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।